ସମୟ ପରିସ୍ଥିତି ଏତେ ଏମିତି କହିବାକୁ ଗଲେ ମୋର ଗୋଟେ ଭୁଲ ପାଇଁ ଆଜି ମୁଁ କଷ୍ଟ ତ ପାଉଛି ଆଉ ପସ୍ତଉଛି ମଧ୍ୟ। ଗୋଟେ ଭୁଲ ପାଇଁ ମାନେ ସବୁ ସୁଖ ଚାଲିଗଲା କହିବାକୁ ଗଲେ ମୋର। ଆଉ ଏମିତି କହିବାକୁ ଗଲେ ତ ମୁଁ ଏବେ କହିବାକୁ ଗଲେ ଗୋଟେ ମାସ ଦେଢ଼ ମାସ ହେଇଗଲାଣି ମୁଁ ମାନେ ଘରକୁ ପଳେଇ ଆସିବାର। ତ ଭିଡ଼ିଓ ମଧ୍ୟ ମୁଁ ଲାଷ୍ଟ ଟାଇମ୍ ମାନେ ଛାଡ଼ିଥିଲି, ତ ଆଉ ଛାଡ଼ିଲି ନାହିଁ। ମାନେ ଦେଢ଼ ମାସ ହେଇଗଲା ଭିଡ଼ିଓ ମୁଁ ଛାଡ଼ୁନଥିଲି ୟୁଟ୍ୟୁବରେ। ତ ମୋର ପାଇଁ ଯାହାକୁ କଷ୍ଟ ସହିବାକୁ ପଡ଼ିଲା, ସେମାନେ ଅଧିକ ମୋତେ ମୋ କାମରେ ମୋତେ ସହଯୋଗ କରୁଥିଲେ, ସାହାଯ୍ୟ କରୁଥିଲେ। ଆଉ ଯିଏ ମୋର ପାଇଁ ଭୁଲ ହେଇଯାଇଥିଲା ବା ମୁଁ ଯାହାର ପାଇଁ ଭୁଲ ହେଇଯାଇଥିଲି ସମସ୍ତଙ୍କ ଆଖି ସାମ୍ନାରେ, ସମସ୍ତଙ୍କ ଆଖି ଆଗରେ, ସିଏ ଯଦି ମୋତେ ମୋ କାମରେ ମୋତେ ସହଯୋଗ କରିବ ନାହିଁ, ସାହାଯ୍ୟ କରିବ ନାହିଁ, ମୁଁ ଯେଉଁ କାମ କଲି ସେଟାରେ ମାନେ ତା'ର ଟିକେ ବି ଇଣ୍ଟରେଷ୍ଟ ନଥିବ ଆଉ ମୋତେ ରାଗ ରାଗ ସବୁବେଳେ ହେବ, ତ ସେମିତିରେ କାମ କରି ନ କରି ମାନେ ଯାହାର ପାଇଁ ଭୁଲ ହେଇଥିଲି ବା ମୋର ପାଇଁ ଯିଏ ଭୁଲ ସମସ୍ତଙ୍କ ଆଖିରେ ହେଇଯାଇଥିଲା, ତ ସିଏ ଯଦି ସେମିତି କରିବ ତାହେଲେ ମୁଁ କ'ଣ କରିବି? କିନ୍ତୁ ଦୁଃଖକୁ ଲୁଚେଇକି ମାନେ ଗାଁରେ ମୁଁ ଥିଲି ଏଥିପାଇଁ ଯେ ଭିଡ଼ିଓ ବନେଇବି କାଳେ ମାନେ କିଛି ଗୋଟେ କରିକି ଦେଖେଇବି ବୋଲି ଭାବିଥିଲି, କିନ୍ତୁ ସେତିକି ହେଇପାରିଲା ନାହିଁ। ଘର ଛାଡ଼ିବା ପାଇଁ ପଡ଼ିଲା ହେଲେ ମୋତେ। ଆଉ ସେମିତି ସିଚୁଏସନ୍ ହେଲା ଯେ ମୁଁ ପଳେଇ ଆସିଲି। ତ ଆସି ମାନେ ଘରୁ ତ ପଳେଇ ଆସିବାର ଗୋଟେ ମାସ ହେଇଗଲା। ମୁଁ ମାନେ ଘର ପାଖାପାଖି ଥିଲି, ମୁଁ କାମ କରୁଥିଲି ସେଇଟା ବି, କିନ୍ତୁ କାମ କଲା ପରେ ବି ମୋତେ ଖାଲି ଗୋଟେ ମାସ କାମ କଲି, ତ ମୋତେ ବି ସେଠି ବି ଭଲ ଲାଗିଲା ନାହିଁ। ଭଲ ଲାଗୁଥିଲା କାମ କରିବା ପାଇଁ, କିନ୍ତୁ ମୋର ଟୋଟାଲି ମନ ନଥିଲା। ଯେ ସେ ଜାଣି ଦେଉଥିଲେ ଯେ ନାଇଁ ଇଏ କିଛି ଉଦାସ ଯାଉଛି। ମୋତେ ବି ପୁରା ମନ ଗୋଟେ ମାନେ ଇଏ ଲାଗୁଥିଲା, ଡିପ୍ରେସନ୍ ରହି ରହିକି କାମ କଲା ଲାଗୁଥିଲା, ଆଉ କାମରେ ଟୋଟାଲି ଇଚ୍ଛା, କାମରେ ଟୋଟାଲି ମନ ରହୁନଥିଲା। ତ ମୁଁ ଭାବିଲି ଯେ ମାନେ ଏଇ ଏତେ ଉଦାସକୁ ଧରି କାମ କେମିତି କରିବି? ତ ସେଥିପାଇଁ ମୁଁ ମାନେ ବାହାରକୁ ପଳେଇ ଆସିଲି, ଓଡ଼ିଶା ବାହାରକୁ ପଳେଇ ଆଇଲି। ଏବେ ଓଡ଼ିଶା ବାହାରକୁ ଆସିବାର ମୋର 4-5 ଦିନ ହେଉଛି ମାତ୍ର। ତ ମୁଁ କେଉଁ ଜାଗାରେ ସେଇଟା ମୁଁ ପରେ କହିବି ଆପଣମାନଙ୍କୁ କେବେ ବି। ଆଉ ଭାବିଥିଲି ଯେ ଗାଁରେ କିଛି ଗୋଟେ ମାନେ ଗାଁର ଯେଉଁ ଚାଲିଚଳନ, ଗାଁରେ ଯେଉଁ ପ୍ରକାର ଆମର ଗାଉଁଲି ଜୀବନଯାପନ ସବୁ କିଛି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ସେତିକି ବି ହେଇପାରିଲା ନାହିଁ ମୋତେ। ସେତିକି ମାନେ ଯାହାକୁ ଭାବୁଥିଲି ସେ ଯିଏ ମୋତେ ସହଯୋଗ କରିବ, ସାହାଯ୍ୟ କରିବ ମୋ କାମରେ, ସିଏ ସାହାଯ୍ୟ କଲା ନାହିଁ। ତ ମୋତେ ବେଶୀ ଖରାପ ଲାଗିଲା, ଦୁଃଖ ଲାଗିଲା। ଆଉ ବାରମ୍ବାର ସାହାଯ୍ୟ ନ କଲେ ନାହିଁ, କିନ୍ତୁ ବାରମ୍ବାର ସେ କାମରେ ମୋତେ ଗୋଡ଼ ଖିଚିବା, ମାନେ ବିରୋଧ କଲା ଭଳିଆ କଥାଟା କହିବା, ଭିଡ଼ିଓ ଡିଲିଟ୍ କରିଦେବା, ଏଇଟା ମାନେ ବହୁତ ଖରାପ ଲାଗିଲା ମୋତେ। ଆଉ ସେମିତି ସିଚୁଏସନ୍ ହେଲା ଯେ ମୁଁ ଘରକୁ ପଳାଇଲି। ଆଉ ଗୋଟେ ମାସ ହେଇଗଲା, ଦେଢ଼ ମାସ ହେଇଗଲା। ଗୋଟେ ମାସ ମୁଁ ରହିଲି ମାନେ ଓଡ଼ିଶା ଭିତରେ ପାଖାପାଖି ରହିଲି, ଘର ପାଖରୁ 100-200 କିଲୋମିଟର ଦୂରରେ। ତ ଗୋଟେ ମାସ ରହିଲା ପରେ ଆଉ ମୋର ମନ ଟୋଟାଲ୍ ପରିବର୍ତ୍ତନ ହେଇପାରିଲାନି, ସେ ଉଦାସରୁ ଉଦାସ ଏକା। ତ ଏବେ ମୋର ମନ ବି ଟିକେ ଏତେ ବି ମାନେ ଫ୍ରି ବି ହେଇନାହିଁ କହିବାକୁ ଗଲେ, ଉଦାସ ଅଛି। ମୁହଁରେ ଫୁଟୁଥିବା ହସ ସିନା ଜାଣିପାରେ, ତାର ପଛରେ ଯେଉଁ ଲୁହଟା ଅଛି, ତାର ଦୁଃଖ ଯେଉଁ ଅଛି, ତାକୁ ଜାଣିପାରେନି। ତ ଠିକ୍ ସେମିତି ମୋର ସେମିତି ସମୟ ଚାଲିଛି। ତଥାପି ମୁଁ ଏବେ ଭାବିଛି ପୁଣି ଏବେ ମୁଁ ଯେଉଁ ଜାଗାରେ ସେଠୁ ମୁଁ ପୁଣି ଭ୍ଲଗ୍ ବନେଇବି। ଆଉ ଗାଉଁଲି ଭ୍ଲଗ୍ ତ ମୁଁ ବନେଇ ପାରିନି, କିନ୍ତୁ ମୋର ଲାଇଫ୍ ଯେଉଁ ପ୍ରକାର ଏବେ ଜୀବନ ମାନେ ଯେଉଁ କାମ କରୁଛି, ଯାହା ବି କରୁଛି, ତ ଯଦି ବି ନୂଆ ନୂଆ ଜାଗାକୁ ଗଲୁ, ଏଠି ଆସିଛି ଯେଉଁ କାଳେ ଯଦି ନୂଆ ନୂଆ ଜାଗା ଗଲୁ, ତ ସେ ଜାଗାରେ ମୁଁ ଆପଣଙ୍କୁ ନିଜର ମାନେ ଫିଲିଙ୍ଗସ୍ ବା ସେୟାର କରିବି। ଆଉ ୟାର ଯାହା ବି ହେଲା ତ ଭ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଗାଁ ଗହଳିରେ ତ ମୁଁ ଦେଖାଇ ପାରିବି ନାହିଁ, କାରଣ ମୁଁ ଏବେ ଗାଁରେ ନାହିଁ। ତ କହିବାକୁ ଗଲେ ଏଇଟା ଭିଡ଼ିଓ ବନେଇବାର କାରଣ ହେଉଛି ମୁଁ ମାନେ ଜଣାଇବାକୁ ଚାହୁଁଥିଲି ଯେ ମୁଁ ଏବେ ପୁଣି ଭ୍ଲଗ୍ ବନେଇବି। ଡେଲି ଭ୍ଲଗ୍ ଆସି ନପାରେ, କିନ୍ତୁ ଯାହାହେଲେ ସପ୍ତାହକୁ 2-3ଟା ଯେମିତି ହେଲେ ଭ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ମାନେ ନ ଛାଡ଼ିବା ଯାହାହେଲେ ବି ଦେଢ଼ ମାସ ହେଇଗଲା ମୁଁ ଭିଡ଼ିଓ ଛାଡ଼ି ନାହିଁ। ତ ମୋତେ ବି ମୁଁ ଭାବୁଥିଲି କେମିତି କ'ଣ ମାନେ ଏ ମଝିରେ ଯେଉଁ କାମ କଲି, ମଝିରେ ରହିକି ମାନେ ଆମର ଓଡ଼ିଶା ଭିତରେ ଘରଠୁ ପାଖାପାଖି 100-200 କିଲୋମିଟର ଯେଉଁ କହୁଥିଲି, ତ ସେଠି ଥାଇକି ମୁଁ ଭିଡ଼ିଓ ବନେଇ ଭାବିଥିଲି, କିନ୍ତୁ ବନେଇ ପାରିଲି ନାହିଁ। ସେ ଉଦାସରେ ଆଉ କିଛି କରିପାରିଲି ନାହିଁ। ତ ମୁଁ ଭାବିଛି ଏଇଟା ବନେଇବି, ଆଉ ଯାହା ବି କରୁଛି ଯାହା ନାହିଁ ସବୁ କିଛି ଆପଣଙ୍କୁ ସେୟାର କରିବି ଆଉ ଦେଖେଇବି ମଧ୍ୟ। ତ ଦୁଃଖରେ ରହିକି ବି ହସ ମାନେ ହସିକି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନଙ୍କୁ ମୋର ପାଇଁ କଷ୍ଟ ସହିବା ପାଇଁ ପଡ଼ିଥିଲା, ସେମାନେ ଯଦି ମୋତେ ସହଯୋଗ କରୁଛନ୍ତି, ଆଉ ଯାହାର ପାଇଁ ମୁଁ ଭୁଲ ବାଟକୁ ପଡ଼ିଥିଲି, ମୋର ପାଇଁ ଯିଏ ଭୁଲ ବାଟ ପଡ଼ିଥିଲା, ଯଦି ସିଏ ଯଦି ମୋତେ ସାଥ ଦେବ ନାହିଁ, ତ କିଛି ବି ଲାଭ ନାହିଁ, କିଛି ବି ମାନେ ନାହିଁ।
ତ ମୋତେ ସେଥିପାଇଁ ବହୁତ ଦୁଃଖ ଲାଗିଲା। ଆଉ କେବଳ ଗାଁରେ ତ ମୁଁ ସବୁକିଛି କରୁଥିଲି, ହେଲେ କାମ ଧାମ କରିକି ଆସୁଥିଲି। କିନ୍ତୁ କଥାରେ ଗୋଟେ ଅଛି ନାହିଁ, ମାନେ ମଣିଷର ସ୍ୱଭାବ, ମାନେ ଯଦି ଅଭାବ ପଡ଼ିଲେ ହିଁ ମଣିଷର ସ୍ୱଭାବ ବଦଳିଯିବ। ତ ସେମିତି ତାକୁ ହିଁ ମୋତେ ଲାଗିଲା କିଛି ଅଭାବ ପଡ଼ିଲା, ସେଥିପାଇଁ ମୋତେ ବାରମ୍ବାର ମୋତେ ସବୁବେଳେ ରାଗ ରାଗ ହେବାଟା ଏମିତି ମୋତେ ବହୁତ ଖରାପ ଲାଗିଲା। ଆଉ କ'ଣ କହିବି, ସେସବୁ ମୁଁ କହିପାରୁନି। ହେଲେ ତ ମୁଁ ଭାବିଛି ଏବେ ଡେଲି ଡେଲି ଭ୍ଲଗ୍ ବନେଇବି। ତ ଅଭାବ, ମଣିଷର ଅଭାବ ହିଁ ତ ସ୍ୱଭାବ ବଦଳିଥାଏ, ତ ସେମିତି ତାର ବଦଳିଗଲା। ତ ଛାଡ଼, ତ କହିବାକୁ ଗଲେ ମୁଁ ଏବେ ଭାବିଛି ଡେଲି ଡେଲି ଭ୍ଲଗ୍ ବନେଇବି, ଯାହା ବି କରୁଛି ଯାହା ନାହିଁ, ତ ଆପଣଙ୍କୁ ସବୁ ସେୟାର କରିବି। ତ ମୁଁ ଭାବୁଛି ଏବେ କାଲିଠୁ ଭ୍ଲଗ୍ ବନେଇବି। ଯଦି କାଲି ଯଦି କୁଆଡ଼େ ଗଲି ତ ଆପଣଙ୍କୁ ସବୁ ଦେଖେଇବି। ଆଉ ଏଠି ଯେଉଁ ରହୁଛି ମୁଁ, କହିବାକୁ ଗଲେ ଏଠି ମୋର କେହି ବି ମାନେ ସମ୍ପର୍କୀୟ କେହି ନାହାନ୍ତି। କହିବାକୁ ଗଲେ ମୁଁ ମାନେ ଧୀରେ ଧୀରେ ଭ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି ମଧ୍ୟ କିଏ କିଏ ରହୁଛୁ, କେତେ ଜଣ ରହୁଛୁ ଆଉ କୁଆଡ଼େ କୁଆଡ଼େ ପିଲା ରହୁଛନ୍ତି ଏଠି। ଆଉ ଏଠି ଆମର ଓଡ଼ିଆ ପିଲା ହିଁ ରହୁଛନ୍ତି। ଆଉ ଏଠାକାର ଭାଷା ମୁଁ ବୁଝିପାରୁନି କହିବାକୁ ଗଲେ। ଆଉ ଯଦି କୁଆଡ଼େ ଗଲୁ ତ ଭଲ ଭଲ ଜାଗା ଅଛି ଏଠି, ତ ଗଲା ପରେ ଆପଣଙ୍କୁ ଦେଖେଇବି ସେ ଜାଗା ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।